କୋଉଥିରେ ପିନ୍ଧୁଛନ୍ତି? ସିନ୍ଥିରେ। କୋଉଥିରେ ପିନ୍ଧୁଛ ମା? ଏଇ ପାଞ୍ଚଟା ଆଙ୍ଗୁଠିରୁ କୋଉ ଆଙ୍ଗୁଠିରେ ପିନ୍ଧୁଛ କହିଲ? ଏଇଠି, ଏଇଠି, ଏଇଠି ପିନ୍ଧିଲେ କଣ ହୁଏ ଜାଣିଛ ମା? କହିଲେ ବୃଦ୍ଧାଙ୍ଗୁଷ୍ଠୁଆ ବ୍ରହ୍ମ ହତ୍ୟା। ସଂସ୍କୃତ ପଦ୍ମପୁରାଣ। ବୃଦ୍ଧାଙ୍ଗୁଷ୍ଠୁଆ ବ୍ରହ୍ମ ହତ୍ୟା, ତର୍ଜନୀ ବଂଶନାଶନ, ମଧ୍ୟମାୟଙ୍ଗ ପତିନାଶ, ଅନାମିକାସ୍ତୁ ଶ୍ୱଶୁରା, କନିଷ୍ଠାଭ୍ୟାଙ୍ଗ ପିତୃନାଶ, କଥଂ ନାର୍ଯ୍ୟାସ୍ତୁ ସିନ୍ଦୁର। ବୁଢା ଆଙ୍ଗୁଠିରେ ପିନ୍ଧିଲେ ମା ଆପଣ ମାନଙ୍କର ବ୍ରହ୍ମ ହତ୍ୟା ଦୋଷ।
ଜମା ପିନ୍ଧିବନି।
ତର୍ଜନୀ ଲଗେଇ କେବେ ପିନ୍ଧିଦେବେ ମା, ଆପଣଙ୍କର ସେଇଠୁ ବଂଶଟା ବୁଡ଼ିବା ଆରମ୍ଭ ହବ। ମଝି ଆଙ୍ଗୁଠିରେ ଯେବେ ପିନ୍ଧିବେ ମା, ଆପଣଙ୍କର ସ୍ୱାମୀ ଉପରେ ବିପଦ ପଡ଼ିବ।
ସେଇଟାରେ ପିନ୍ଧିବା।
ପିନ୍ଧିଲେ
ସେଇଟାରେ ପିନ୍ଧିଲେ ବର୍ତ୍ତମାନ 1000ରୁ 3000 ହେବାକୁ ଯାଉଛନ୍ତି।
କଣ?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ କରିଛନ୍ତି ବିଧବା ଭତ୍ତା।
ସ୍ୱାମୀକୁ ମାରିବ ଭତ୍ତା ପାଇଁ।
ଏ ମା, ଯଦି ଅନାମିକା ଅଙ୍ଗୁଷ୍ଠିରେ ପିନ୍ଧିବେ ତାହେଲେ ଶ୍ୱଶୁର ଉପରେ ବିପଦ।
ଶ୍ୱଶୁର ପ୍ରତି।
କାଣି ଅଙ୍ଗୁଷ୍ଠିରେ ପିନ୍ଧିଲେ ମା ନିଜ ଜନ୍ମ କଲା ବାପ ଉପରେ ବିପଦ। ପିନ୍ଧିଲା ବେଳେ କୌଣସି ଧାତୁ ଲାଗିବନି ମା। ରୂପା କଣ୍ଟା, ସୁବର୍ଣ୍ଣ କଣ୍ଟା, ଲୁହା କଣ୍ଟା, ଝିଙ୍କ କାଠି, ଦିଆସିଲି କାଠି, ବାଉଁଶ କାଠି କିଛି ଲାଗିବନି।
ପିନ୍ଧିବ କୋଉଥିରେ?
କୁହ ତେବେ ମାଲ, କେଉଁପରି ଭାବେ ସିନ୍ଥି ସିନ୍ଦୁର ପିନ୍ଧିବ? ସେ ଯାଇ ସେଇ ନାରୀଟି ଜନନୀ ସୁଲକ୍ଷଣୀ ବୋଲାଇବ। କହିଦେବି ଏଇଟା ମଧ୍ୟ ଶେଷରେ। ହଁ, ଲାଇନରେ କହିଦଉନ୍ କହିଲେନି ମଉସା, କାରଣ ଆମ ମଣ୍ଟୁ ବାବୁ ଆଜ୍ଞା ରେକର୍ଡିଂ କରି ନେଇଯିବେ।
ଆମେ नहीं कहेंगे।
ନାଇଁ, ମୋ ମଣ୍ଟୁ ବାବୁ ଆଜ୍ଞା ଜଣେ ଗାୟକ ଆମର ଆଜ୍ଞା,
ଆଞ୍ଚଳିକ
କଳାକାର ଭାଇ ଆମର ସବୁ। ତେଣୁ ଯେତେବେଳେ ମଉସା ଜଣେ ବୟସ୍କ, ମୋ ବାପ ତୁଲ୍ୟ, ସିଏ ମତେ କହିଲେ ଯାହା କହୁଛନ୍ତି ଲାଇନରେ କହିକି ସାରି ଦିଅନ୍ତୁ, କାରଣ ୟା ଭିତରୁ ହୁଏତ ଶେଷ ପର୍ଯ୍ୟନ୍ତ କିଏ ନ ରହିପାରେ।
ଆଜ୍ଞା ସାର୍।
ସିଏ ତ ଜାଣିକି ଯିବ ନା। ତେଣୁ ମୁଁ ଆଜ୍ଞା କହିଦଉଛି କେମିତି ପିନ୍ଧିବେ ଏ ସିନ୍ଦୁର ମା। ହେଲା, କହିଲେ ସତ୍ୟେ ତୁ ମୃଣାଳ ଦଣ୍ଡେ, ତ୍ରେତୟା ସୁବର୍ଣ୍ଣ ଖଣ୍ଡେ, ଦ୍ୱାପରେ ରଜତ ଖଣ୍ଡେ, କଳଉ କାଷ୍ଠ। ସତ୍ୟ ଯୁଗରେ ପଦ୍ମନାଡ଼ରେ ପିନ୍ଧା ଯାଉଥିଲା ମା।
ସିନ୍ଦୁର।
ସିନ୍ଥି ସିନ୍ଦୁର। ତ୍ରେତା ଯୁଗରେ ସୁବର୍ଣ୍ଣ କାଠିରେ ପିନ୍ଧା ଯାଉଥିଲା, ଦ୍ୱାପର ଯୁଗରେ ରୂପା କାଠିରେ, କଳି ଯୁଗରେ କାଠର କାଠିରେ।
କାଠର।
ତା ବୋଲି କଣ ମା ଏ ବାଉଁଶ କାଠି ନା ଦିଆସିଲି କାଠି? ସେଥିପାଇଁ ମାଗ ତିନି ଗୋଟି ଗଛ ଉଦ୍ଦିଷ୍ଟ ହୋଇଛି। ହରିଡ଼ା, ଅଁଳା ଆଉ ଅଟଇ ମା ତୁଳସୀ କାଠି। ହରିଡ଼ା କହିଲେ କଷା ଫଳ ଗଛର କାଠି, ନହେଲେ ଅଁଳା କାଠି, ଧାତ୍ରୀ ଅଁଳା ଯୋଉଟା ମା, ସେଇ କାଠି, ନହେଲେ ତୁଳସୀ କାଠି।
ତୁଳସୀ କାଠି।
ହେଲା, ଏଇ କାଠି ଦ୍ୱାରା ଆପଣ ମାନେ ଏ ସିନ୍ଦୁର, ଏ ସିନ୍ଦୁର, ଏ ସିନ୍ଦୁର ଯୋଉଥିରେ ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଏ ସିନ୍ଦୁର ନିର୍ଦ୍ଦିଷ୍ଟ ସେଇ କାଠିରେ ମା ପିନ୍ଧିବେ।
କିନ୍ତୁ
ଯିଏ ପିନ୍ଧିବ ନିଶ୍ଚିତ ଭାବରେ ସେହି ନାରୀ ଗୋଟି ସୁଲକ୍ଷଣୀ ବୋଲାଇବା। ରାଣୀ ସାଜି ଗାଁ ଦାଣ୍ଡରେ ସେ ଅଢ ଡେଙ୍ଗୁରା ବାଜିଲା। ତାହେଲେ ମା, ତେବେ ପର ନାରୀ କି ମା ସମାନ ଜ୍ଞାନ କରିବା କଥା। ଯିଏ ନକରି ଲୋଲୁପ ଦୃଷ୍ଟି କୁଦୃଷ୍ଟି ପକାଏ, ସେ ବଞ୍ଚି ଥାଉଁ ଥାଉଁ ମରିବା ସହିତ ସମାନ।
କୃପଣ।
କୃପଣ। ଯିଏ ଆଜ୍ଞା କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ଖାଏନି କି ଖର୍ଚ୍ଚ କରେନି କି କାହାକୁ ଦିଏନି, ସେ ବଞ୍ଚି ଥାଉଁ ଥାଉଁ ମରିବା ସହିତ ସମାନ। ଆଉ ଅତି ବୁଢା ସବୁବେଳେ ଭଗବାନଙ୍କୁ ଗୋଟେ କଥା ପ୍ରାର୍ଥନା କରିବେ, ଯେମିତି ଚାଲୁଥିବା ବୁଲୁଥିବା ଅବସ୍ଥାରେ ଆଜ୍ଞା ଜୀବନଟା ଯାଉ। ଯିଏ ଅତି ବୁଢା ପର୍ଯ୍ୟନ୍ତ ବଞ୍ଚିଛି ମା, ସେ ମଲା ଭଳିଆ ଯନ୍ତ୍ରଣା ପାଇଛି। ଯେଉଁ ଘର କଲାବେଳେ ଏଡ଼େ ସୁନ୍ଦର ନିଜ ପରିଶ୍ରମରେ ନିଜେ ଆଜ୍ଞା ସିମେଣ୍ଟ, ଟାଇଲ୍ସ, ଛଡ଼ ସବୁ ଲଗେଇ ଆଜ୍ଞା ଘର କରି ପ୍ରତ୍ୟେକ ରୁମରେ ଦାମୀ ଦାମୀ ପଲଙ୍କ ଆଜ୍ଞା ପକେଇ, ଗଦି ପକେଇ ଶୋଉଥିଲା। ଯେତେବେଳେ ବୁଢା ହେଇଯାଏ ମା, ସେ ଗଦି ତାକୁ ମନା ହେଇଯାଏ, କାରଣ ଗଦି ଖରାପ କରିଦଉଛି, ବୁଢା ଜାଣିପାରୁନି, ପରିସ୍ରା ହେଇଯାଉଛି। ସିଢି ଘରକୁ ପଠେଇ ଦିଆଯାଏ ତାକୁ। ସିଢି ଘରେ ଥାଇ ବୁଢାଟି କଷ୍ଟ ପାଉଥିଲା ବେଳେ ଭଗବାନଙ୍କୁ ଡାକି କହେ, କୀର୍ତ୍ତନ ଗଣେଶ ଲେଖିଲେ, କହିଲେ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋ ଜୀବନ ନଦୀ ତେଲ ସରିଗଲେ ଜଳିବ କି? ଥିଲା କଳା ହୋଇଗଲା ଧଳା ବେଶ।
ଆଗରୁ ମୋ କେଶ ଗୁଡା ଗୋବିନ୍ଦା ଆଉ ମିଥୁନ ଭଳିଆ ଥିଲା।
କାହା ଭଳିଆ ଥିଲା?
ଗୋବିନ୍ଦା ଆଉ ମିଥୁନ।
ଏବେ କଣ ହେଲା?
ଏବେ ସବୁ ଧଳା ହୋଇଗଲା।
ତମେ ଭେସମର ପାଉନ?
ପଇସା ନାହିଁ।
ଭତ୍ତା ପାଉନ?
ଏ ଶଳା ପୁଅ ଝିଅ ମାନେ ସବୁ
ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ମୋର ପାରୁଛି ଜାଣି ନାକର
ନାନୀ ପାଟିରେ ଯାଉଛି ପଶି, ଆରେ ପାଟିରେ ଯାଉଛି ପଶି।
ଏ ଆବୁ।
କଣ ହେଲା?
ଆଗରୁ ମୁଁ କିଲେ ମଟନ ଖାଉଥିଲି।
କଣ ଖାଉଥିଲ?
କିଲେ ମଟନ।
ଏବେ କଣ ହେଲା?
ଏବେ 250 ବଇଲାରେ ଖାଲି କଲିଜା କଲିଜା।
ଆଉ କାହିଁକି ମଉସା?
ପରିସ୍ରା ଲାଗିଲେ ଲୁଗା ଫିଟି ଯାଏ, ବାହାରକୁ ଯାଉ ଯାଉ,
ବାହାରକୁ ଯାଉ ଯାଉ, ଆରେ ବାହାରକୁ ଯାଉ ଯାଉ।
ଘୋଡ଼ି ଘାଡ଼ି ହୋଇ ଶୋଇ ପଡ଼େ ଯାଇ, କାହାକୁ କହିବି ଆଉ, କାହାକୁ କହିବି ଆଉ। ଏମା ଏଇଭଳି ଅତି ବୁଢା ପର୍ଯ୍ୟନ୍ତ ବଞ୍ଚିବା, ଯିଏ ବଞ୍ଚିଛି ସେ ଆଜ୍ଞା ବର୍ତ୍ତମାନର ପୁଅ ବୋହୂମାନଙ୍କର ଯନ୍ତ୍ରଣା ପାଇଛି, ସେ ମଲା ଭଳିଆ ଯନ୍ତ୍ରଣା ଆଗେ ପାଇଛି। ତେଣୁ କହିଲେ, ମଣିମା, ଆପଣଙ୍କର ଝିଅକୁ ଆପଣ ନ ମାରି ବନ୍ଦୀ ଘରେ ରଖନ୍ତୁ। ଏମା ସେହି ଦିନ ଠାରୁ ଶାହଜାଦି ପରା ବନ୍ଦୀ ଘରରେ ରହି 1, 2, 3, 4 ଯାଇ ମାଗ 10 ମାସ ପରା ହେଲା। 10 ମାସ ଯେତେବେଳେ ହେଲା ମା, ଆଉ 10 ଦିନ ପରେ ପ୍ରଭୁ ଜନ୍ମ ହେବେ। ଏଣେ ସତ୍ୟପୀର ଜନ୍ମ ହେବେ ମାନେ ମା ବଜ୍ର କାଛଟା ଦରକାର। ମହାପୁରୁଷ ମାନେ ଜନ୍ମ ହେଲେ ବଜ୍ର କାଛଟା ପିନ୍ଧି ଜନ୍ମ ହୁଅନ୍ତି। ତେଣୁ ବଜ୍ର କାଛଟା ଆସିବ କୋଉଠି? ଅକସ୍ମାତ ଆଗ ବନ୍ଦୀ ଘରୁ ଏକ କଦଳୀ ପରା ଖସିଲା। ଏହି କଦଳୀ କି ଗିଳି ଦିଅ ବୋଲି ଶୂନ୍ୟବାଣୀ ପରା ହେଲା। ଶୂନ୍ୟବାଣୀ ହେଲା, ହେ ମା, ଏ କଦଳୀ କି ଗିଳି ଦିଅ। କଦଳୀ ଗିଳନ୍ତେ ପ୍ରଭୁ ସତ୍ୟପୀର ଜନ୍ମ ହେଲେ। ମାଲୋ, ଫୁଲ ତ ପଡ଼ିଲା ହେଲେ ଫଳ ଦେଖା ନାହିଁ।